ଇଲେକ୍ଟୋରାଲ ବଣ୍ଡ ଯୋଜନାକୁ ବାତିଲ କଲେ ସୁପ୍ରିମକୋର୍ଟ। ସାଧାରଣ ଲୋକଙ୍କ ସୂଚନା ଅଧିକାର ଓ ବାକ୍ ସ୍ୱାଧୀନତାର ଉଲ୍ଲଂଘନ କରୁଛି କହିଲେ ସୁପ୍ରିମକୋର୍ଟ। ଇଲେକ୍ଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳକୁ ମିଳୁଥିଲା ଚାନ୍ଦା। ଆସନ୍ତୁ ପ୍ରଥମେ ନଜର ପକାଇବା ଇଲେକ୍ଟୋରାଲ ବଣ୍ଡ କେବେଠାରୁ ଆରମ୍ଭ ହେଲା ଏବଂ କିପରି ଥିଲା ଏହାକୁ ନେଇ ଲଢ଼େଇ। 2017 ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ନିର୍ବାଚନୀ ବଣ୍ଡ ଯୋଜନା ଆରମ୍ଭ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ 1000, 10,000, ଲକ୍ଷେ, 10 ଲକ୍ଷ ଏବଂ କୋଟିଏ ଟଙ୍କାର ବଣ୍ଡ ମିଳୁଥିଲା। ଯେକୌଣସି ବ୍ୟକ୍ତି ବା ସଂସ୍ଥା ଏହି ବଣ୍ଡ କିଣି ରାଜନୈତିକ ଦଳକୁ ଦେଉଥିଲା। ସେପ୍ଟେମ୍ବର 14, 2017ରେ ନିର୍ବାଚନୀ ବଣ୍ଡକୁ ବିରୋଧ କରି ଏଡିଆର୍, କମନ କଜ୍ ଏବଂ ସିପିଆଇଏମ୍ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2018 ଜାନୁଆରୀ 2 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନକୁ ଏ ବାବଦରେ ଉତ୍ତର ମାଗିଥିଲେ। 2019 ମାର୍ଚ୍ଚ 25ରେ କଳାଧନ ରୋକିବାକୁ ଏପରି ବ୍ୟବସ୍ଥା କରାଯାଇଛି ବୋଲି କେନ୍ଦ୍ର ସରକାର ଜଣାଇଲେ ଏବଂ ଏପ୍ରିଲ 12 ତାରିଖରେ ସବୁ ରାଜନୈତିକ ଦଳକୁ ନିର୍ବାଚନୀ ବଣ୍ଡର ହିସାବ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ।
ତେଣୁ ଏଭଳି ଗୋଟିଏ ଏତେ ବଡ଼ ଅନକନଷ୍ଟିଟ୍ୟୁସନାଲ କାମ କେନ୍ଦ୍ର ସରକାର କରିବେ, ସେ ଯେଉଁ ପଏଣ୍ଟରେ କହିଛନ୍ତି, ଯେଉଁ ଯେଉଁ କାରଣ ପାଇଁ ସେ କରିଛନ୍ତି ବୋଲି କହିଛନ୍ତି, ସେ ସବୁ ଯାକ କାରଣ ଗୋଟି ଗୋଟି କରିକି ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛି। ଏବଂ ଏଥିରେ ମନି ଲଣ୍ଡରିଂର ଯେଉଁ ଅଭିଯୋଗ ମଧ୍ୟ ରିଜର୍ଭ ବ୍ୟାଙ୍କ କରିଛି, ବରଂ ତାର ଜଷ୍ଟିଫାଏ ବୋଲି ଭାବିଛନ୍ତି। ଭୋଟରମାନଙ୍କର ନାଗରିକର ଯେଉଁ ଜାଣିବାର ଅଧିକାର, ମତ ପ୍ରକାଶ କରିବାର ଅଧିକାର ଯେଉଁ ଅଛି, ସେ ଅଧିକାରକୁ ଉଲ୍ଲଂଘନ କରାହେଇଛି। ତ ଏ ସିଧାସଳଖ ଭାବରେ ଏଇଟା ନାଗରିକମାନଙ୍କ ସପକ୍ଷରେ, ଭୋଟରମାନଙ୍କ ସପକ୍ଷରେ ଏଇଟା ଗୋଟେ ରାୟ ଆଉ ସରକାରଙ୍କ ବିରୁଦ୍ଧରେ ଗୋଟେ ଜଜମେଣ୍ଟ।
2022ରେ ବର୍ଷକୁ 70 ଦିନ ଇଲେକ୍ଟୋରାଲ ବଣ୍ଡ କିଣିବା ପାଇଁ ଥିବା ଅବଧିକୁ କେନ୍ଦ୍ର ସରକାର ବଢ଼ାଇ 85 ଦିନ କରିଥିଲେ। 2023 ଅକ୍ଟୋବର 16ରେ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ମାମଲାକୁ 5 ଜଣିଆ ସାମ୍ବିଧାନିକ ବେଞ୍ଚକୁ ପଠାଇଥିଲେ। ଫେବୃଆରୀ 15, 2024ରେ ଆସିଥିଲା ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ନିର୍ବାଚନୀ ବଣ୍ଡ ଜରିଆରେ ମୁଖ୍ୟତଃ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ଶାସନରେ ଥିବା ରାଜନୈତିକ ଦଳକୁ କୋଟି କୋଟି ଟଙ୍କାର ଚାନ୍ଦା ଦେଇ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କଠାରୁ ଅନୁଗ୍ରହ ବା ଫାଇଦା ନେଉଥିବା ଅଭିଯୋଗ ହେଉଥିଲା। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ସାଧାରଣ ଲୋକଙ୍କ ଜିତାପଟ ହୋଇଛି ଏବଂ ଗଣତନ୍ତ୍ରର ବିଜୟୀ ହୋଇଛି ବୋଲି ସମୀକ୍ଷକ କହିଛନ୍ତି।
ଏଇ ଯେଉଁ ଆକ୍ଟ ସେମାନେ ଆଣିଲେ କେନ୍ଦ୍ର ସରକାର, ସେତେବେଳେ କହିଲେ ଯେ କଳା ଟଙ୍କାର ବ୍ୟବହାରଟା କମିଯିବ ନିର୍ବାଚନରେ। କିନ୍ତୁ ଏ ଯେଉଁ ଅସ୍ୱଚ୍ଛକର ଏ ଯେଉଁ ଆଇନ, ଯେଉଁଥିରେ କି ଦାତା ଯାହା ପଇସା ଦେବେ ସେଇଟା କେହି ଜାଣିବେନି ଲୋକ, ତେଣୁ ପଇସାଟା କିଏ ଦେଲା ଷ୍ଟେଟ୍ ବ୍ୟାଙ୍କ ଜାଣିବ। ଷ୍ଟେଟ୍ ବ୍ୟାଙ୍କ ଯେହେତୁ ଜାଣିବ, କେନ୍ଦ୍ର ସରକାର ଜାଣିବେ। ସେ ଦୃଷ୍ଟିରୁ ବିରୋଧୀ ଦଳ ପଇସା ପାଇବେନି। କେନ୍ଦ୍ରରେ ଯେଉଁ ଦଳ ରହୁଛି ଅଧିକା ପଇସା ପାଇବ, ରାଜ୍ୟରେ ଯେଉଁ ଦଳ ରହୁଛନ୍ତି ସେମାନେ କମ୍ ପଇସା ପାଇବେ। ଏଇ ଟାଇପ୍ର ଗୋଟେ ଇନିକ୍ୱାଲିଟି ପଲିଟିକାଲ ଷ୍ଟ୍ରକ୍ଚରରେ ସେଇଟା ଗୋଟେ ପ୍ରମୋଟ୍ କରୁଥିଲା। ଗଣତନ୍ତ୍ରର ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ନିଶ୍ଚିତ ଭାବେ ପ୍ରଶଂସନୀୟ। ଯେତେ ପ୍ରଶଂସା କଲେ ମଧ୍ୟ ଏଇଟା କମ୍ ରହିବ ଏବଂ ପୃଥିବୀକି ଇଏ ଗୋଟେ ଦିଗ ଦେଖେଇବ ଯେ ଲୋକ ବଡ଼ ନା ରାଜନୈତିକ ଦଳ ବଡ଼, ଲୋକ ବଡ଼ ନା କର୍ପୋରେଟ୍ ବଡ଼। ଆଉ କ୍ରୋନି କ୍ୟାପିଟାଲିଜମ୍ ଥ୍ରୁରେ କର୍ପୋରେଟ୍ ମାନେ ପଇସା ଦେବେ, ତାଙ୍କର ପଲିସି ଯେମିତି ସୃଷ୍ଟି ହେବ, କର୍ପୋରେଟ୍ ଟିକସ କମେଇ ଦେବେ, ତାଙ୍କର ନିଜର ଯେମିତି ସୁବିଧା ହେବ, ସରକାରଙ୍କୁ ଇନଫ୍ଲୁଏନ୍ସ କରିବେ, ପଲିସି ଇନଫ୍ଲୁଏନ୍ସ କରିବେ, ଟଙ୍କା ଦେବେ, ସାଧାରଣ ଲୋକ ସେଥିରେ କ'ଣ କରିବେ?
ମାର୍ଚ୍ଚ 13 ତାରିଖ ସୁଦ୍ଧା ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଡିଆର୍ ସୂଚନା ଅନୁସାରେ ଗତ 6 ବର୍ଷ ମଧ୍ୟରେ ନିର୍ବାଚନ ବଣ୍ଡରୁ ପ୍ରାୟ 12,000 କୋଟି ରାଜନୈତିକ ଦଳକୁ ମିଳିଥିବା ବେଳେ ସିଂହଭାଗ ବିଜେପିକୁ ଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ହଟଚମଟ ଜାରି ରହିଥିବା ବେଳେ ବିସ୍ତୃତ ତଥ୍ୟ ଆସିବା ପରେ ମାହୋଲ ଆହୁରି ସରଗରମ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।